ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଜନସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ତମାଖୁ ଆଉ ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି। ଉତ୍ପାଦଗୁଡ଼ିକର ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ, ପରିବହନ, ବିତରଣ ଓ ବିକ୍ରି ସବୁକିଛିକୁ ରାଜ୍ୟର ଅବୈଧ ଘୋଷଣା କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ତିନିଦିନିଆ ମତ୍ସ୍ୟ ପ୍ରାଣୀ ସମାବେଶ ଉଦ୍ଘାଟନ। ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ହୋଇଛି ଏହି ତିନିଦିନିଆ ସମାବେଶ। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗାମୀ ଦିନରେ ଆହୁରି କମିଯିବ ଜମି ହୋଲ୍ଡିଂ। କୃଷି ସହିତ ମାଛ ଚାଷ, ଗୋପାଳନ, ପ୍ରାଣୀ ପାଳନ କରିବା ଉଚିତ। ଗାଁ ଛକରେ କଙ୍ଗାରୁ କୋର୍ଟ। ଅଭିଯୁକ୍ତକୁ ଗାଁ ଦାଣ୍ଡରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କଚୁଆଡ଼ି ପଞ୍ଚାୟତ କଟିସାହି ଗାଁରେ ଅଘଟଣ। 6 ଜଣଙ୍କୁ ଅଟକ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଜୋମାଟୋ ଛାଡ଼ିଲେ ଦୀପିନ୍ଦର ଗୋଏଲ। 18 ବର୍ଷ ଧରି ନେତୃତ୍ୱ ନେଇଥିଲେ ଦୀପିନ୍ଦର। ଜୋମାଟୋ ସମ୍ଭାଳିବେ ବ୍ଲିଙ୍କିଟ୍ର ସିଇଓ ଅଲବିନ୍ଦର। କମ୍ପାନୀର ଭାଇସ୍ ଚେୟାରମ୍ୟାନ ଭାବରେ କାର୍ଯ୍ୟ ଜାରି ରଖିବେ ଦୀପିନ୍ଦର। ଏବଂ ଭୁବନେଶ୍ୱରରେ ଦିନର ସର୍ବୋଚ୍ଚ ତାପମାତ୍ରା 32.3 ଡିଗ୍ରୀ ସେଲସିୟସ। 19ଟି ସ୍ଥାନରେ ଦିନର ପାରଦ 30 ଡିଗ୍ରୀ ଉପରେ ଥିବାବେଳେ 7ଟି ଜାଗାରେ ତାପମାତ୍ରା 31 ଡିଗ୍ରୀ ଉପରେ। ବଢ଼ିଛି ରାତି ତାପମାତ୍ରା। ଗତ 4 ଦିନ ଭିତରେ ଉପକୂଳରେ ରାତି ତାପମାତ୍ରା 3 ଡିଗ୍ରୀ ଓ ଆଭ୍ୟନ୍ତରୀଣ 7 ଡିଗ୍ରୀ ବୃଦ୍ଧି। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜନସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଧୀରେ ଧୀରେ ନଷ୍ଟ କରି ଦେଉଥିବା ଏକ ନୀରବ ଘାତକ ତମାଖୁ। ଗାଁଠାରୁ ସହର, ଯୁବକଠାରୁ ବୃଦ୍ଧ ସମସ୍ତଙ୍କ ଜୀବନରେ ଏହି ମାରାତ୍ମକ ଆସକ୍ତି ଗଭୀର ପ୍ରଭାବ ପକାଇଛି। କର୍କଟ, ହୃଦରୋଗ, ମୁହଁ ଓ ଗଳା କର୍କଟ ଭଳି ଘାତକ ରୋଗର ମୂଳ କାରଣ ଭାବେ ଚିହ୍ନଟ ହୋଇଛି ତମାଖୁ ସେବନ। ଏମିତି ସମୟରେ ଜନସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଆଉ ଏକ କଠୋର ଓ ଐତିହାସିକ ପଦକ୍ଷେପ ନେଇଛନ୍ତି। 2013 ମସିହାରେ ଗୁଟଖା ନିଷେଧ ପରେ ଏବେ ରାଜ୍ୟରେ ତମାଖୁ ଓ ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦନ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ତିନିଦିନିଆ ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ଏହି ତିନିଦିନିଆ ସମାବେଶର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଯେ ଆମ ରାଜ୍ୟର ଚାଷୀମାନଙ୍କ ମଧ୍ୟରୁ ପ୍ରାୟ 92% ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଆଗାମୀ ଦିନରେ ଜମି ହୋଲ୍ଡିଂ ଆହୁରି କମିଯିବ। ତେଣୁ କୃଷି ସହିତ ମାଛ ଚାଷ, ଗୋପାଳନ, ପ୍ରାଣୀ ପାଳନ କରିବା ଉଚିତ। ଏଥିପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ ଆରମ୍ଭ କରାଯାଇଛି।
ପାଇଁ ଆର୍ଥିକ ସାହାଯ୍ୟ ଏବଂ ପ୍ରୋତ୍ସାହନ ଦେବା ପାଇଁ ଆମେ ପ୍ରାୟ ପାଖାପାଖି 15 ଲକ୍ଷରୁ ଅଧିକ ଏଥିରେ ହିତାଧିକାରୀଙ୍କୁ ସାମିଲ କଲୁ। ଏ କାମ ଆରମ୍ଭ ହେଇଛି, ଯାହାଦ୍ୱାରା କି ବେସିକାଲି ଏଥିରେ ଯେଉଁ ଚାଷୀମାନେ ଆଗାମୀ ଦିନରେ ଏଥିରେ ସାମିଲ ହେବେ, ସେମାନେ ବିଶେଷ କରିକିରି ପ୍ରଥମ କଥା ହେଲା ଗୋପାଳନ କ୍ଷେତ୍ରରେ କେମିତି ଦୁଗ୍ଧ ଉତ୍ପାଦନ ବଢ଼ିବ ଏବଂ ତା ସହିତ ଆପଣଙ୍କର ଦୁଗ୍ଧ ଉତ୍ପାଦନ ବଢ଼ିଲେ ଯେଉଁଟା ଲୋକଙ୍କର ଅଭାବ ଅଛି ତା ପୂରଣ ହେଇପାରିବ।
ପୁଣି ଗାଁରେ ବସିଲା କଙ୍ଗାରୁ କୋର୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କଚୁଆଡ଼ି ପଞ୍ଚାୟତ କଟିସାହି ଗାଁରେ। 4 ବର୍ଷର ନାତିକୁ ବୃଦ୍ଧା ଜେଜେମାଙ୍କ ମାଡ଼ ଘଟଣାରେ ଥାନାରେ ଅଭିଯୋଗ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଇନକୁ ହାତକୁ ନେଲେ ଗାଁ ଲୋକେ। ଗାଁ ଛକରେ ବସାଇଲେ କଙ୍ଗାରୁ କୋର୍ଟ। ପିଲାଟିକୁ ମାଡ଼ ମାରିଥିବା ଘଟଣାରେ ବୃଦ୍ଧାଙ୍କ ଘରେ ରହୁଥିବା ଝିଅ ଜ୍ୱାଇଁଙ୍କୁ ଘରୁ ଜୋର ଜବରଦସ୍ତ ଟାଣି ଆଣି ଗାଁ ଦାଣ୍ଡରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଏହି ଘଟଣାକୁ ନେଇ ପୋଲିସ ପରିବାରର 6 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଜୋମାଟୋର ସିଇଓ ପଦରୁ ଇସ୍ତଫା ଦେଇଛନ୍ତି ଦୀପେନ୍ଦର। ଜୋମାଟୋର ମୂଳ କମ୍ପାନୀ ଇଟର୍ନାଲରେ ଏକ ବଡ଼ ଧରଣର ନେତୃତ୍ୱର ପରିବର୍ତ୍ତନ ହୋଇଛି। କମ୍ପାନୀର ପ୍ରତିଷ୍ଠାତା ତଥା ଦୀର୍ଘ 18 ବର୍ଷ ଧରି ନେତୃତ୍ୱ ନେଇ ଆସୁଥିବା ଦୀପିନ୍ଦର ଗୋଏଲ ଗ୍ରୁପ୍ ସିଇଓ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ବ୍ଲିଙ୍କିଟ୍ର ସିଇଓ ତଥା ଦୀପିନ୍ଦରଙ୍କ ବାଲ୍ୟବନ୍ଧୁ ଅଲବିନ୍ଦର ଢିଙ୍ଗସାଙ୍କୁ ନୂତନ ଗ୍ରୁପ୍ ସିଇଓ ଭାବରେ ନିଯୁକ୍ତି ଦିଆଯାଇଛି। ତେବେ ଦୀପିନ୍ଦର ବର୍ତ୍ତମାନ କମ୍ପାନୀ ଭାଇସ୍ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ ଜାରି ରଖିବେ। ସେୟାର ହୋଲ୍ଡରମାନଙ୍କୁ ଲେଖିଥିବା ଏକ ଚିଠିରେ ଦୀପିନ୍ଦର ଗୋଏଲ ନିଜ ନିଷ୍ପତ୍ତି ବିଷୟରେ ସ୍ପଷ୍ଟ କରି କହିଛନ୍ତି। ସେ କହିଛନ୍ତି ଯେ ସେ କିଛି ନୂତନ ଏବଂ ଅଧିକ ବିପଦପୂର୍ଣ୍ଣ ଆଇଡିଆ ଉପରେ ପରୀକ୍ଷା ନିରୀକ୍ଷା କରିବାକୁ ଚାହୁଁଥିବାରୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆସ୍ତେ ଆସ୍ତେ ବଢୁଛି ରାତି ତାପମାତ୍ରା। ଭୁବନେଶ୍ୱରରେ ଦିନର ସର୍ବୋଚ୍ଚ ତାପମାତ୍ରା 32.3 ଡିଗ୍ରୀ ସେଲସିୟସ ଛୁଇଁଛି। 19ଟି ସ୍ଥାନରେ ଦିନ ପାରଦ 30 ଡିଗ୍ରୀ ଉପରେ ଥିବାବେଳେ ସେଥିରୁ 7ଟି ଜାଗାରେ ତାପମାତ୍ରା 31 ଡିଗ୍ରୀ ଉପରେ ଥିଲା। ବୁଧବାର ଝାରସୁଗୁଡ଼ାରେ ଦିନ ତାପମାତ୍ରା 31.4, ପାରାଦୀପରେ 31.4, ଭଦ୍ରକରେ 31.2, ପାରଳା ଖେମୁଣ୍ଡିରେ 31.2। ଅନ୍ୟପଟେ ରାତି ତାପମାତ୍ରା ବଢ଼ିଛି। ଗତ 4 ଦିନ ଭିତରେ ଉପକୂଳରେ ରାତି ତାପମାତ୍ରା 3 ଡିଗ୍ରୀ ଓ ଆଭ୍ୟନ୍ତରୀଣ 7 ଡିଗ୍ରୀ ବୃଦ୍ଧି ପାଇଛି ଆକଳନ। ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 26 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।